New Puri Centre of Indian Trade Union ର ହରତାଳ ଦାବି। ନଭେମ୍ବର 26 ଦେଶବ୍ୟାପୀ ବନ୍ଦ ଡାକରା ସଫଳ କର।
26 ତାରିଖ ଦେଶବ୍ୟାପୀ ଶ୍ରମିକ ସଂଗଠନମାନଙ୍କର ଡାକରା, କର୍ମଚାରୀ ସଂଗଠନମାନଙ୍କର ଡାକରା, କୃଷକ ସଂଗଠନମାନଙ୍କର ଡାକରା ସାଧାରଣ ଧର୍ମଘଟ। ସରକାର ଶ୍ରମିକଙ୍କୁ ନାଲି ଆଖି ଦେଖେଇଲେଣି, କୃଷକଙ୍କୁ ନାଲି ଆଖି ଦେଖେଇଲେଣି। ଆଇନରେ ପରିବର୍ତ୍ତନ କରିକିରି ବଡ଼ ଲୋକଙ୍କୁ ପୋଷିବେ, ଗରିବ ଲୋକଙ୍କୁ ମାରିବେ। ଦେଶ ସମ୍ପତ୍ତି କମିଲା ବେଳେ ଆଦାନୀ ଆମ୍ବାନୀଙ୍କର ସମ୍ପତ୍ତି ବଢ଼ୁଛି। 12 ଘଣ୍ଟା ଶ୍ରମ ଦିବସ କଲେ, ମଜୁରୀ ଯାହାକୁ ତାହା ମଜୁରୀ ବଢ଼ିଲା ନାହିଁ। ଇଏ କେଉଁ ପ୍ରକାର ନ୍ୟାୟ? ତା ବିରୁଦ୍ଧରେ ଶ୍ରମଜୀବୀ ଲୋକମାନେ ଏକାଠି ହେଇଛନ୍ତି। ମଜୁରୀ ଦିଅ, ମଜୁରୀ ବଢ଼ାଅ। ସେପଟେ ଦର ବଢ଼ୁଛି, ଏପଟେ କାମ କରିବାର ସମୟ ବଢ଼ିଲା, କିନ୍ତୁ ଏପଟେ ମଜୁରୀ ବଢ଼ୁନି। ଲୋକେ ଖାଇବେ କ'ଣ, ବଞ୍ଚିବେ କେମିତି? ଏଇଟା ହେଉଛି ପ୍ରଶ୍ନ। ଏଇଥିପାଇଁ ଆସନ୍ତା 26 ତାରିଖ ଦେଶବ୍ୟାପୀ ଧର୍ମଘଟ। ଉଡ଼ାଜାହାଜ ଉଡ଼ିବନି, ରେଳଗାଡ଼ି ଗଡ଼ିବନି, ବସ୍ ଚକା ଚାଲିବନି, ଅଟୋ କାର୍ ବନ୍ଦ ରହିବ, ସ୍କୁଲ କଲେଜ ବନ୍ଦ ରହିବ। ଆସନ୍ତା ଧର୍ମଘଟ 26 ତାରିଖ ସଫଳ କରିବା ପାଇଁ ଆମର ଆଜି ପଦଯାତ୍ରା।
ଦିନ ଶ୍ରମିକମାନଙ୍କର ଏବଂ କୃଷକମାନଙ୍କର ମିଳିତ ଡାକରାରେ ବନ୍ଦର ଘୋଷଣା କରାଯାଇଛି। ବନ୍ଦ ହେଉଛି ଜନଗଣଙ୍କର, ଦେଶର ଶ୍ରମଜୀବୀମାନଙ୍କର, ଦେଶର କୃଷକମାନଙ୍କର ମେରୁଦଣ୍ଡକୁ ନରେନ୍ଦ୍ର ମୋଦି ସରକାର ବିଗତ 6 ବର୍ଷ ଭିତରେ ସମ୍ପୂର୍ଣ୍ଣ ଭାବରେ ଭାଙ୍ଗି ଦେଇଛି ଏବଂ ଲୋକଙ୍କୁ ସେମାନେ କାମ ଦେଉନାହାନ୍ତି। ଯେଉଁ ଶ୍ରମଜୀବୀ ଲୋକ ରହିଛନ୍ତି, ତାଙ୍କର ମଜୁରୀ ନାହିଁ, ସର୍ବନିମ୍ନ ମଜୁରୀ ବଢ଼ିଲା ନାହିଁ। କେରଳରେ 600 ଟଙ୍କା ମଜୁରୀ ଥିଲାବେଳେ ଏଠି 150 ଟଙ୍କା ମଜୁରୀ।
ଶ୍ରମ ଆଇନ ଆମେ ମାନିବୁ ନାହିଁ। ତୁମେ ଯେଉଁ ଶ୍ରମିକମାନଙ୍କ ଉପରେ କାମ ନଦି ଦେଉଛ, ମଜୁରୀ କଥା ଚିନ୍ତା କରୁନ। ବଡ଼ ବଡ଼ ଶିଳ୍ପପତି, ବଡ଼ ବଡ଼ ପୁଞ୍ଜିପତିମାନଙ୍କର ଜୀବନ ରକ୍ଷା କରିବା ପାଇଁ ଶ୍ରମଜୀବୀ ମଣିଷ ଉପରେ ଯେଉଁ ଶ୍ରମର ଆକ୍ରମଣ କରୁଛ, ତା ବିରୁଦ୍ଧରେ ନଭେମ୍ବର 26 ତାରିଖ ଦିନ ଆମେ ନରେନ୍ଦ୍ର ମୋଦିକି ଉଚିତ ଜବାବ ଦେବୁ। ନରେନ୍ଦ୍ର ମୋଦି ସରକାର ବିରୁଦ୍ଧରେ ଏ ଯେଉଁ ଧର୍ମଘଟ ଡାକରା, ଏ ଧର୍ମଘଟ ଡାକରାରେ ଆମେ ନିଶ୍ଚିତ ଭାବରେ ପୁରୀ ମ୍ୟୁନିସିପାଲିଟି ଶ୍ରମିକ ୟୁନିୟନ ତାକୁ ସାମିଲ ହେଇକି ଆକୁ ପ୍ରତିବାଦ କରିବୁ।
ପୁରୀରୁ ଅନିଲ କୁମାର ସ୍ୱାଇଁଙ୍କ ରିପୋର୍ଟ, ଉତ୍କଳ ଏକ୍ସପ୍ରେସ।
ଏ ଯେଉଁ ପଦଯାତ୍ରାଟା କରୁଛନ୍ତି କ'ଣ ପାଇଁ? ମାନେ ଭାରତ।